ଖୋଲୁଛି ମୁଖା ପିନ୍ଧା ଆତଙ୍କୀଙ୍କ ମୁଖା। ପୁଣି ଗିରଫ ହେଲେ 4 ମୁଖା ପିନ୍ଧା ଅଭିଯୁକ୍ତ। ସମସ୍ତେ ନାବାଳକ ଏବଂ କଲେଜ ଛାତ୍ର। ଘଟଣା ପରଠୁ ଫେରାର ଥିଲେ। 22 ଛୁଇଁଲା ଗିରଫ ସଂଖ୍ୟା। ମୁଖ୍ୟ ଅଭିଯୁକ୍ତ ଗୋପୀ, ଚିଣ୍ଟୁ ଏବଂ ପ୍ରୀତମ ଏବେ ବି ଫେରାର। ସେମାନଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଗିରଫ 22 ଜଣଙ୍କୁ କୋର୍ଟ ଚାଲାଣ କରିଛି କ୍ୟାପିଟାଲ ଥାନା ପୋଲିସ।
ଦଙ୍ଗା, ସର୍ବସାଧାରଣରେ ହିଂସା, ସାଧାରଣ ଶୃଙ୍ଖଳା ଭଙ୍ଗ କରିବା ଇତ୍ୟାଦିରେ ମକଦ୍ଦମା ରୁଜୁ ହୋଇଛି। ଆମେ ଉଦ୍ୟମ କରୁଛୁ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋପୀ ଥିଲା ଘଟଣାର ମୁଖ୍ୟ ଖଳନାୟକ। ଗୁରୁବାର ଜଣେ ଯୁବତୀଙ୍କ ସହ ମାର୍କେଟ ବିଲ୍ଡିଂକୁ ଯାଇଥିଲା ଘଣ୍ଟା କିଣିବା ପାଇଁ। ଘଣ୍ଟା କିଣାକୁ ନେଇ ଦୋକାନୀଙ୍କ ସହିତ ବଚସା ହୋଇଥିଲା। ଆଉ ଶୁକ୍ରବାର ନେଇଥିଲା ତାର ପ୍ରତିଶୋଧ। ତାକୁ ପ୍ରଥମେ ସହଯୋଗ କରିଥିଲେ ଚିଣ୍ଟୁ ଏବଂ ପ୍ରୀତମ। 30ରୁ ଅଧିକ ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ପ୍ରତ୍ୟକ୍ଷଦର୍ଶୀ ଏବଂ ଆହତଙ୍କ ବୟାନ ବି ରେକର୍ଡ କରାଯାଇଛି।